ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଏବେ ଗାଧୋଇ ସାରିଲିନି, ଗାଧୋଇକି ପୂଜା ସାରିଲିନି। ଆଉ ଏବେ ଯିବା ଆମେ ଆଜି ଗାଁକୁ ଯିବା। ଆଜି ଆଉ ଗୋଟେ ପୁଣି ଭୋଜି ଖାଇବା ପାଇଁ ଯିବା। ଭଣଜାଙ୍କ ତ ବାହାଘର ରିସେପସନ୍ ସବୁ ସରିଗଲା। ଆଉ ଏବେ ଗାଁରେ ପୁତୁରା ତାମାନେ ବାହାଘର ହେଇସାରିଛି, ମ୍ୟାରେଜ୍ ହେଇଯାଇଛି, ବଟ୍ ମୁଁ ଯାଇନଥିଲି, ଆମେମାନେ ଯାଇନଥିଲୁ। ତାଙ୍କର ବି ମନ୍ଦିରରେ ବାହାଘର ହେଇଥିଲା। ହଉ, ତାମାନେ ଜଲ୍ଦି ଜଲ୍ଦିରେ ବାହାଘର ହେଇଯାଇଥିଲା, ଆମେମାନେ ଯାଇନଥିଲୁ। ସେଇଥିପାଇଁ ସେମାନେ ଆଜି ଭୋଜି ଗୋଟେ ଦେଉଛନ୍ତି, ତ ସେଇଥିପାଇଁ ଆମେ ଯିବୁ। ଆଉ ଏପଟେ ପୁଣି ମେଘ ବି ଉଠେଇଲାନି, ଆଉ ତଥାପି ତ ଯିବା ପାଇଁ ପଡ଼ିବ। ଆଉ କ'ଣ, ଏ ବୋଉ ବି ଯାଉଛନ୍ତି, ତାମାନେ ଆମ ଘର ଏଇ ପାଖରେ ତ ବାପା ଘର ବି ଜାଣିଛନ୍ତି ଆପଣମାନେ। ବୋଉ ଆଉ ପପୁ ବି ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ପଳେଇବି ଗାଡ଼ିରେ। ମୁଁ ମାନେ ନୁହେଁ, ଆମର ସମସ୍ତେ ଯିବୁ। ଆମର ଚାରି ବାପା ମା ଛୁଆ ସବୁ ଯିବେ, ହଜବେଣ୍ଡ ଯିବେ, ପୁଅ ଯିବ, ଝିଅ ଯିବ। ତ ଫ୍ରେଣ୍ଡସ୍, ଡେରି ହେଇଗଲାଣି ଅଲରେଡ଼ି। ହଜବେଣ୍ଡ ବି ରାଗି ହେଉଛନ୍ତି, ଶୀଘ୍ର ତାମାନେ ପାଲଟି ଦିଅ, ତାମାନେ ଶୀଘ୍ର ରେଡ଼ି ହେଇଯାଉ ବୋଲି। ପୁଣି ରାତିରେ ଫେରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଯାଉଛି ଶୀଘ୍ର ରେଡ଼ି ହେଇଯାଏ। ଆଉ ସେଇଠି ଗଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ମୋର କ'ଣ ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେମାନେ ସବୁ ଆସିକି ଗାଁରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛନ୍ତି ଆମର ବୋଉମା, ମାନେ ପୁତୁରାର ରିସେପସନ୍ ନା, ସେଇଥିପାଇଁ ବୋଉମା ଏବେ। ତ ଯଦିଓ ତାଙ୍କର ମ୍ୟାରେଜ୍ ସରିଯାଇଥିଲା, ତଥାପି ଆଜି ତାଙ୍କର କ'ଣ ପୂଜା ଥିଲା, ସେଥିପାଇଁ ପୂଜା ସାରିକି ତାଙ୍କୁ ଟିକେ ସଜେଇ ଦେଇକି ସେଇ ଘରେ ହିଁ ବସେଇ ଦେଇଥିଲେ, କାହିଁକିନା ଗେଷ୍ଟମାନେ ବି ଆସିଯାଇଥିଲେ ନା। ଆଉ ଏପଟେ ଦେଖନ୍ତୁ, ଗାଁରେ କେମିତି ଭୋଜି ଦିଆ ହୁଏ। ସବୁ ଭାତକୁ ଛାଙ୍କିକି ସବୁ ଖଟରେ ଧୋତି, ହ୍ୱାଇଟ୍ କପଡ଼ା ମେଲେଇକି ସବୁ କାଢ଼ି ଦେଇଛନ୍ତି। ଆଉ ଏପଟେ ରୋଷେଇବାସ ଚାଲିଛି। ଆଉ ତାପରେ ବହୁତ ସାରା ଲୋକ ଆସିଛନ୍ତି, ବହୁତ ଭିଡ଼ ବି ହେଇଛି। ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ ଗାଁରେ କେମିତି କେତେ ଲୋକ ବାକ। ଆଉ ଆମେମାନେ ବି ବହୁତ ଦିନ ପରେ ଗାଁକୁ ଗଲୁ ନା, ଆଉ ସେଇଥିପାଇଁ ଆମେମାନେ କହିଲୁ କି ଶୀଘ୍ର ଶୀଘ୍ର ଚାଲ ଖାଇଦେବା, ଖାଇସାରିକି ତାପରେ ଟିକେ ଗାଁ ବୁଲିବା ପାଇଁ ଯିବା। କାହିଁକି ନା ଆମେମାନେ ତ ଯାଇଛୁ, ବୋଉ ପପୁ ଆମ ସାଙ୍ଗରେ ସବୁ ଯାଇଛନ୍ତି, ଆଉ ଭଣଜା, ଭଣଜା ବୋଉ, ଅପା ଆଉ ସାନ ଭଣଜା ସବୁ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ତାଙ୍କୁ ସମସ୍ତେ। ସମସ୍ତେ ଯାଇଥିଲୁ, ସେଇଥିପାଇଁ ବହୁତ ଭିଡ଼ ବି ଥିଲା। ସେଇଥିପାଇଁ ଆମେମାନେ ଏଇଠି ଖାଇଦେଉଛୁ। ଆମେମାନେ ଏଇଠି ଖାଉନୁ, ଏଇଠି ହଜବେଣ୍ଡ ଖାଉଛନ୍ତି ଆଉ ଆମ ପପୁ ଖାଉଛି, ମୋ ପୁଅ ଖାଉଛି। ଆଉ ଆମେମାନେ ବି ଯେହେତୁ ବାହାରେ ଜାଗା ହେଲାନି, ବହୁତ ଲୋକ ଭିଡ଼ ବି ଥିଲା, ଆଉ ସେଇଥିପାଇଁ ଆମେମାନେ ଘରେ ଖାଇଦେଉଛୁ। ଆମର ଲେଡ଼ିଜ୍, ତାମାନେ ଆମେମାନେ ସବୁ ସ୍ତ୍ରୀ ଲୋକମାନେ ଘରେ ଖାଇଦେଲୁ। ଆମେମାନେ ଯେତେ ଜଣ ଗାଁକୁ ଯିବୁ ବୋଲି ଭାବିଲୁ, ଆମେମାନେ ଘରେ ଖାଇଦେଉଛୁ, ଆଉ ଏମାନେ ଏଇଠି ଖାଉଛନ୍ତି। ଖାଇସାରିଲା ପରେ ଗାଁକୁ ଯିବୁ। ଆପଣମାନେ ଦେଖିଦେବେ, ଆମ ଗାଁର ବି ଟିକେ ଭ୍ୟୁ ବି ଦେଖିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଏଇଠି ସବୁ ବସିକି ଖାଉଛୁ। ଅପା ଖାଉଛନ୍ତି, ବୋଉ ଖାଉଛନ୍ତି, ମୁଁ ଆଉ ଭଣଜା ବୋଉ ଆଉ ଭାଣିଜି। ଆଉ କ'ଣ କହିବି, ଯେତେ ଜଣଙ୍କୁ ଜାଣିଛି ସେମିତି କହିଦେଲି। ତ ଦେଖନ୍ତୁ, ଆମେମାନେ ଖାଉଛୁ। ଖାଇସାରିଲା ପରେ ଏବେ ଗାଁକୁ ଯିବୁ, ଆଉ ଗାଁରେ ଟିକେ ବୁଲାବୁଲି କରି ଆସିକି ପୁଣି ଆଉ ଥରେ ଏଠି ତାଙ୍କୁ ଦେଖା କରିକି ଘରକୁ ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଗାଁକୁ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
A few moments later.
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଖାଇ ଖୁଆ ସାରିକି ଆଉ ଏପଟେ ଗାଁ ଭିତର ପଟେ, ତାମାନେ ଗାଁ ପଟେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଚାରିଆଡ଼େ ସମସ୍ତଙ୍କ ଘରୁ ଟିକେ ବୁଲାବୁଲି କରିସାରିକି ଏପଟେ ଆମକୁ ଦେଖନ୍ତୁ, ଭୋଜି ଖାଇକି ଆସିଲୁ, ତଥାପି ଆମର ମନ ମାନିଲାନି।
ମୁଁ କ୍ୟାମେରାମ୍ୟାନ୍ ହେଇଗଲି।
କୁସୁମ କୋଳି ସମସ୍ତେ ଦେଖିକି ଲୋଭ ଆଉ ସମ୍ଭାଳି ହେଲାନି। ସମସ୍ତେ ଦେଖନ୍ତୁ, ଆମେ ଏଇ କୋଳି କୁସୁମ ଗଛ ତଳେ ଅଛୁ। ଆଉ ବହୁତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଭଞ୍ଜାମାନେ ବହୁତ ଏନ୍ଜୟ କରୁଛନ୍ତି, ଆଉ ମୋତେ ବି ବହୁତ ହି ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଯାଇଛି। ଆଉ ଆମ ଗାଁର ଲୋକମାନେ ବହୁତ ମୋତେ ବହୁତ ଭଲ ପାଆନ୍ତି, ବହୁତ ବହୁତ ଭଲ ପାଆନ୍ତି, ମାନେ ବୋହୂ ଭଳି ନୁହେଁ, ଝିଅ ଭଳି ଦେଖନ୍ତି। ଆଉ ସମସ୍ତେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଯେବେ ବି ଯାଏ, ସମସ୍ତଙ୍କ ଘରେ ଟିକେ ବୁଲାବୁଲି କରିଦିଏ। ଆଉ ମୁଁ ଦେଖନ୍ତୁ, ମୁଁ ଏଇ ଗ୍ରୁପ୍ରେ ହିଁ ନାହିଁ, ମୁଁ ଗାଁ ବୁଲୁଛି, ଗାଁର ବୋହୂ, ତଥାପି ମୁଁ ସମସ୍ତଙ୍କ ଘରକୁ ଯାଇକି ଦେଖା କରେ ଟିକେ, ସମସ୍ତଙ୍କୁ ଇଏ କରେ, ବହୁତ ଭଲ ଲାଗେ ସେଇଥିପାଇଁ। ଆଉ ଦେଖନ୍ତୁ କେମିତି ଡାଳ ଫାଳ ଭାଙ୍ଗିକି ଆମେ କୁସୁମ କୋଳି ଦେଖିକି ଏତେ ପୁରା ଏ ଯେଉଁ ଭୋଜି ଖାଇବା ପାଇଁ ଯାଇକି କୁସୁମ କୋଳିରେ ମନ। ଆଉ ସମସ୍ତେ ଆମେ ଯେହେତୁ ପାଇଗଲୁ, ଏଠି ତ ପାଉନୁ ହଠାତ୍ ନା ଖାଇବା ପାଇଁ।
କୁସୁମ କୋଳି ଦେଖିକି ସମସ୍ତେ ବିଛଉଛୁ ଆଉ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗାଁର ନଜାରା ଗୋଟେ ଅଲଗା ଥାଏ ନା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେମାନେ ବି ଏନ୍ଜୟ କରୁଛୁ ଆଉ ମୋ ପିଲାମାନେ ଆଉ ଭଣଜା ଭାଣିଜୀ ଯେତେ ସବୁ ସମସ୍ତେ ଯାଇଛନ୍ତି, ଭଣଜା ବୋହୂ ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ କ'ଣ କହିବି, ଆମେମାନେ କୋଳି ବିଛଉଛୁ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ବି ଲାଗୁଛି। ଆଉ ତାପରେ ପୁଣି ଆମେ ସେଇଠିକୁ ରିଟର୍ଣ୍ଣ କରିବୁ ନା ଯେଉଁଠିକୁ ଆସିଛୁ। ଆଉ ତାପରେ ତାଙ୍କୁ ଦେଖା କରିକି ଆମେ ଘରକୁ ରିଟର୍ଣ୍ଣ କରିବୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆଜି ମୁଁ ଗାଁ ଲୋକମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିପାରୁନି, କାହିଁକିନା ସେପଟେ ଭୋଜି ହେଉଛି, ମାନେ ଗାଁର ସମସ୍ତେ ଅଧିକାଂଶ ସେଇଠୁ ସେପଟେ ଯାଇଛନ୍ତି, ସେଇଥିପାଇଁ ଆଜି କରିପାରୁନି। ବଟ୍ ଆମ ଗାଁ ଲୋକମାନେ ବହୁତ ଭଲ, ମୋତେ ବହୁତ ହିଁ ଭଲ ପାଆନ୍ତି ଆଉ ସପୋର୍ଟ କରନ୍ତି। ଆଉ କେବେ ଗାଁକୁ ଆସିଲେ ସେମାନଙ୍କ ସାଙ୍ଗରେ ଦେଖା କରେଇଦେବି ବା ଇଣ୍ଟ୍ରୋଡ୍ୟୁସ୍ କରେଇଦେବି।